ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନର ହେଡଲାଇନ୍ସ। ଜୁଲାଇ ୩୧ ଯାଏଁ କୋଭିଡ୍ ନିୟମ ପାଳନ କରିବାକୁ ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାରେ ଗାଇଡଲାଇନ୍ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଟୀକାକରଣ ଓ ଘରକୁ ଘର ସର୍ଭେକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଲେ ନବୀନ। ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ମାଟ୍ରିକ ଛାତ୍ରଛାତ୍ରୀ ଅଫଲାଇନରେ ଦେବେ ପରୀକ୍ଷା। ଜୁଲାଇ ୫ ତାରିଖରୁ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିବ ଦିଲ୍ଲୀରେ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ବୈଠକରେ ବଡ଼ ସଙ୍କେତ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦେବଗଡ଼ରେ ୧୦୦ ଶଯ୍ୟା ବିଶିଷ୍ଟ କୋଭିଡ ହସ୍‌ପିଟାଲ ଉଦ୍‌ଘାଟିତ। ଆକାଶବାଣୀର ଲୋକପ୍ରିୟ ସମ୍ବାଦପାଠକ ଉପେନ୍ଦ୍ର କୁମାର ପାହାଡ଼ ସିଂହଙ୍କ ପରଲୋକ। ଦେଶରେ ଗତ ୮ ଦିନରେ ୪ କୋଟି ୬୧ ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ୱାନ୍ ନେସନ୍ ୱାନ୍ ରାସନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ୩୧ ଜୁଲାଇ ମଧ୍ୟରେ ଲାଗୁ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ଭାରତକୁ ୪.୧ କୋଟି ଡଲାରର ଅତିରିକ୍ତ ସହାୟତା କରିବ ଆମେରିକା। କରୋନା ମୁକାବିଲାରେ ହେବ ସହାୟକ। କୋରାପୁଟରେ ଆରମ୍ଭ ହୋଇଛି ପଣସ ମଞ୍ଜିରୁ ଅଟା ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ୧ ଟନ୍ରୁ ଅଧିକା ମଞ୍ଜିରୁ ଅଟା ପ୍ରସ୍ତୁତି ଲକ୍ଷ୍ୟ। ୧୨ଟି ବ୍ଲକରୁ କରାଯାଉଛି ପଣସ ମଞ୍ଜି ସଂଗ୍ରହ। କରୋନା ରୋଗୀଙ୍କ ମଧ୍ୟରେ ଦେଖାଦେଲା ନୂଆ ଲକ୍ଷଣ। ମଳଦ୍ୱାରରୁ ହେଉଛି ରକ୍ତସ୍ରାବ, ସତର୍କ କଲେ ଡାକ୍ତର। ଜୁଲାଇ ୧୯ରେ ହୋଇପାରେ ମୌସୁମୀ ଅଧିବେଶନ। ସାଂସଦଙ୍କୁ ନେବାକୁ ପଡ଼ିବ ଦୁଇଟି ଡୋଜ୍ ଟିକା। ଭାରତର ଭୁଲ ମାନଚିତ୍ର ଦେଖାଇ ଅଡୁଆରେ ଟ୍ୱିଟର। ଏମ୍ଡି ମନୀଷ ମହେଶ୍ୱରୀଙ୍କ ବିରୁଦ୍ଧରେ ହେଲା ମାମଲା ରୁଜୁ। ଜରୁରୀକାଳୀନ ବ୍ୟବହାର ପାଇଁ ମଡର୍ଣ୍ଣା ଟିକାକୁ ଡିସିଜିଆଇର ମଞ୍ଜୁରୀ।